ଆମର ଯେଉଁ UPTF, ଯାହା ଆମର ମହାସଂଘ ଥିଲା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଆମ AUPTF ସହିତ ନେଇ ଆମେ ଆଜି ଗୋଟେ ବୈଠକ କରିଥିଲୁ। ସେଥିରେ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଇଛି ଯେ ଆସନ୍ତା 16 ତାରିଖ ଭିତରେ ସରକାର ଯଦି ଆମ ଦାବି, ତିନୋଟି ଦାବି ପୂରଣ କରୁନାହାନ୍ତି, ତାହେଲେ ଆମେ ମାସ୍ ଲିଭ୍ରେ ଯିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଆମର AUPTF ଯେଉଁ ସର୍ବପୁରାତନ ସଂଘ, ସେହି ସଂଗଠନର ପ୍ୟାଡ଼ରେ ଆଜି ସରକାରଙ୍କୁ ସୂଚନା ଦିଆଯିବ। ଅବଧି 15 ଦିନ ଦିଆଯାଇଛି। ସେଇ 15 ଦିନ ଭିତରେ ଆମର ତିନି ଦଫା ଦାବି ପୂରଣ ନହେଲେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିବ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକ ସବୁ ବର୍ଗର ଏଥିରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି, ଆହ୍ୱାନ କରାଯାଉଛି। ଧନ୍ୟବାଦ।
ଧନ୍ୟବାଦ। ସୁଶାନ୍ତ ଭାଇଙ୍କ ପାଖରୁ ଆମେ ଦୁଇ ପଦ ଶୁଣିବା।
ଅଗଷ୍ଟ 16ଟା।
ମାନେ ଆଜି ଯେଉଁ ମିଳିତ ପ୍ରାଥମିକ ମହାସଂଘ AUPTF ସହିତ ବୈଠକ କରି ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳୀ ଆଜି ଆମେ ଏକାଠି ହୋଇ ନିଷ୍ପତ୍ତିକରଣ କରାଗଲା ଏବଂ ସରକାରଙ୍କୁ ଆଜି ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ ଯେ ଅଗଷ୍ଟ 16 ପୂର୍ବରୁ ଯଦି ଆଲୋଚନା ମାଧ୍ୟମରେ ସରକାର ଆମର ତିନି ଦଫା ଦାବି ପୂରଣ ନ କରନ୍ତି, ଅଗଷ୍ଟ 16 ତାରିଖ ଠାରୁ ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ଆନ୍ଦୋଳନକୁ ଯିବେ ବୋଲି ନିଷ୍ପତ୍ତିକରଣ କରାଗଲା।
ବ୍ରହ୍ମା।
ଆଜି ଆମେ UPTF ତରଫରୁ ଯେଉଁ ବୈଠକ ରଖାହେଇଥିଲା, UPTF ଏବଂ AUPTF ମିଳିତ ବୈଠକ ରହିଥିଲୁ। ଆମେ ନିଷ୍ପତ୍ତି କଲୁ ଯେ UPTFର ନିଷ୍ପତ୍ତି ହେଲା ଯେ ଆମେ AUPTF ଯେଉଁ ସର୍ବପୁରାତନ ଶିକ୍ଷକ ଫେଡେରେସନ୍ ଅଛି, ଆମେ ତାଙ୍କ ଅଣ୍ଡରରେ ଯିବୁ ଏବଂ ଯଦି ସରକାରଙ୍କୁ ଆଜି ଗୋଟେ ଅଲ୍ଟିମେଟମ୍ ଦିଆଯିବ, ଯଦି 15 ଦିନ ଭିତରେ ଦାବି ପୂରଣ ନ କଲେ ତାହେଲେ ଆମେ ନିଶ୍ଚିତ ଭାବରେ ମାନେ ସେଇ ଫେଡେରେସନ୍ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ର ଅଣ୍ଡରରେ ଆମେ ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଓହ୍ଲେଇବୁ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ। ଆଜି ଆମର ଯେଉଁ ନିଷ୍ପତ୍ତି ହେଲା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତାଙ୍କ ନେତୃତ୍ୱରେ ଆମର UPTF ସମଗ୍ର ସମସ୍ତ ବର୍ଗର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ସରକାରକୁ 16 ତାରିଖ 15 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଉଛୁ। ଯଦି 15 ତାରିଖ ସୁଦ୍ଧା ଯଦି ସେ ଆମର ଦାବି ପୂରଣ ନ କରିବେ, ତିନି ଦଫା ଦାବି, ତାହେଲେ ଆମେ 16 ତାରିଖ ଠାରୁ AUPTF ବ୍ୟାନରରେ ଆମେ ସମଗ୍ର ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବୁ। ଧନ୍ୟବାଦ।
ମ୍ୟାଡ଼ାମ ପଦେ। ହଁ,
ରୁହ ରୁହ ରୁହ। ଆଜି
ମ୍ୟାଡ଼ାମ।
ଆମର ପ୍ରାଥମିକ ସ୍ତରରେ ଯେଉଁ ବିଭିନ୍ନ ପ୍ରକାର ସଂଗଠନ ତିଆରି ହେଇଥିଲା ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇକି, ଆଜି AUPTF ଆହ୍ୱାନରେ ସମସ୍ତ ଶିକ୍ଷକ ସଂଗଠନର ଶିକ୍ଷକମାନେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଧନ୍ୟବାଦ ଦେବି ସମସ୍ତ ମୋର ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ। ସମସ୍ତେ ଆଜି AUPTF ବ୍ୟାନରରେ ଏକତ୍ରିତ ହେଇକି ସାରା ଓଡ଼ିଶାକୁ, ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଏକ ବୋଲି ସମସ୍ତେ ବାର୍ତ୍ତା ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ଯେଉଁ ସମସ୍ୟା ସବୁ ରହିଛି, ବିଭିନ୍ନ ସମସ୍ୟା, ସେ ସମସ୍ୟାକୁ ନେଇକି ଆମେ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସରକାରଙ୍କୁ ଆଜି ଉପସ୍ଥାପନା କରିବୁ ଏବଂ ସରକାରଙ୍କୁ ଯଦି 15 ଦିନ ଭିତରେ, 15 ଦିନ ସମୟ ଦେବୁ ଯେ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ। ଯଦି ସମାଧାନ ନ କରନ୍ତି, ତାହେଲେ ଆସନ୍ତା 16 ତାରିଖଠୁ ଆମେ ମାସ୍ ଲିଭ୍ ନେଇକି ଆନ୍ଦୋଳନକୁ ଓହ୍ଲାଇବା ବୋଲି ନିଷ୍ପତ୍ତି କରିଛୁ। ଆଶା ରଖିଛୁ ସରକାରଙ୍କ ଉପରେ। AUPTF ବ୍ୟାନରରେ ଯେତେ ଥର ଆମେ ଆନ୍ଦୋଳନ କରିଛୁ, ନିଶ୍ଚିତ ଆମେ ସଫଳ ହେଇଛୁ ଏବଂ ଜେନୁଇନଲି ଆମେ ସବୁ ଦାବିକୁ ଉପସ୍ଥାପନା କରିଥାଉ। ତେଣୁ ଆଶା ରଖିବୁ ସରକାର ନିଶ୍ଚିତ ଆମର ଦାବିକି ଶୁଣିବେ ଏବଂ ଆମେ ନିଶ୍ଚୟ ସମସ୍ତେ ସଫଳ ହେବା। ସରକାରଙ୍କ ଠାରେ ଆମେ ନିବେଦନ ରଖିକି ଆଲୋଚନା ମାଧ୍ୟମରେ ଆକୁ ସମାଧାନ କରିବା ପାଇଁ ମଧ୍ୟ ନିବେଦନ ରଖୁଛୁ।
ସୁରେଶ ଭାଇ।
ଆଜି ଗୋଟେ ଖୁସିର କଥା ଓଡ଼ିଶା ପ୍ରାଥମିକ ଶିକ୍ଷକ ପାଇଁ।
ହେଲା, ମୁଁ ଟିକେ ଆସୁଛି।
ଓଡ଼ିଶାର ପୁରପଲ୍ଲୀରେ ଥିବା ଆମର 1,60,000 ଶିକ୍ଷକ ପରିବାର ପାଇଁ ଆଜି ଗୋଟେ ଖୁସିର ଖବର।
ତମେ ଏଠି ବସିକି
ଯାହା ହଉ, ଆଜି ଗୋଟେ ଦିନରେ ସମସ୍ତ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ସଂଘ ଆଜି ଏକାଠି ହେଇଛନ୍ତି। ସବୁ ଭାଇମାନେ ଆଜି ମିଶିକିରି ଆଜି ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଅଗଷ୍ଟ 16 ତାରିଖରୁ ମାସ୍ ଲିଭ୍ ହେବ, ସମୂହ ଛୁଟିରେ ଆନ୍ଦୋଳନ କରିବେ ଯଦି ସରକାର ଶୁଣିବେ ନାହିଁ। ତେଣୁ ଆଜିଠୁ ସରକାରଙ୍କ ଦିନ ଆରମ୍ଭ ହେଲା। ସରକାର ଯଦି ପ୍ରକୃତରେ ପ୍ରାଥମିକ ଶିକ୍ଷକମାନଙ୍କୁ ଭଲ ପାଆନ୍ତି, ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଯେଉଁ ଭୁଲି ଯାଇଛନ୍ତି, ଆଜି ଗୋଟେ ମନେ ରଖିବାର ଦିନ। ଯଦି ବାସ୍ତବରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ ସମୟ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା କରୁଛୁ। ଯଦି ସରକାର ଶୁଣିବେ ନାହିଁ, ଆସନ୍ତା ଅଗଷ୍ଟ 16 ତାରିଖରୁ, ଅଗଷ୍ଟ 15ର ତାର ଆର ଦିନରୁ ଆମେ ସମସ୍ତେ ମାସ୍ ଲିଭ୍ ଯିବୁ। ସରକାର ସେଥିପାଇଁ ଦାୟୀ ରହିବେ। ଶିକ୍ଷା ବ୍ୟବସ୍ଥା ଯାହା ହେବ ଭୁଷୁଡ଼ିବ। ସେଥିପାଇଁ ଓଡ଼ିଶା ସରକାର ଶିକ୍ଷକ ସମାଜ ସେଥିରେ କିଛି ତାଙ୍କର ଦାୟୀ ରହିବେନି, ସରକାର ହିଁ ତାଙ୍କର ଦାୟୀ ରହିବେ।
ଶିକ୍ଷକ ଏକତା।
ନମସ୍କାର। ଆଜିର ବୈଠକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲାରେ କନିଷ୍ଠ ଶିକ୍ଷକ ସଂଘ ଆମର ରହିଛି, ସମସ୍ତଙ୍କୁ ଅନୁରୋଧ, AUPTF banner ଅଣ୍ଡରରେ ଆମର UPTF ସମସ୍ତ ଭାବେ ମିଳିତ ଭାବରେ ଉଦ୍ୟମ କରାଯିବ। ରାଜ୍ୟ ସରକାର ଯେଉଁ ବାହାନା କରୁଥିଲେ ଯେ ଶିକ୍ଷକ ସମାଜକୁ ଭିନ୍ନ ଭିନ୍ନ କରି କୌଣସି ଦାବି ପୂରଣ କରିବି ନାହିଁ, ତାହାର ଅନ୍ତ ଘଟିଛି ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଅଲ୍ଟିମେସନ୍ ଆଜି ଦିଆଯିବ 15 ଦିନ ଭିତରେ ପୂରଣ କରନ୍ତୁ, ନଚେତ୍ ତୀବ୍ରତର ଆନ୍ଦୋଳନ ହେବ। ଏଥିପାଇଁ ସରକାର ଦାୟୀ ରହିବେ। ଯେଉଁ କଥାକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଏଡ଼େଇ ପାରିବେ ନାହିଁ।
ଧନ୍ୟବାଦ।